ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଆମର କାଲି ରାତିରେ ତରକାରୀ ବସିଥିଲା, ଭାତ ଉଷୁମ କରିବା ପାଇଁ ବସିଥିଲା, ଗ୍ୟାସ୍ ହେଇଗଲା ଖତମ। Thank ଗଡ଼୍ କି ତରକାରୀର ଆଳୁ ଫାଳୁ ସିଝିକି ପୁରା ତରକାରୀ ରେଡ଼ି ହେଇଗଲା ପରେ ଯାଇକି ସିଝିଛି, ତ ମାନେ ଲିଭିଗଲା। ତ ସକାଳୁ ଦାଦିଙ୍କୁ କହେ, ମାନେ ଦିଦିଙ୍କୁ ଯାଇ କହିଥିଲି କି ଦାଦିଙ୍କ ପାଇଁ ଟିକେ ଚାହା ଦେବା ପାଇଁ, ତ ଦେଇଥିଲେ, ଦାଦି ପିଇକି ଥିଲେ। ଜଳଖିଆ ହେରିକା ଯିବା ନେଇକି ଆସିବା, ଖିଆଖି କରିବା। ଗୁନୁ ଜିଦି ଧରିଛି କି ମାମା ବି ଯିବ, ସେଥିପାଇଁ ମୁଁ ବି ଯାଉଛି, ଜଳଖିଆ ନେଇକି ଆସିବା। ଆଉ ତ ଯାଇଥିଲୁ, ନେଇକି ଆସିଲୁ ବରା, ଇଟଲି, ତରକାରୀ ଆଉ ସାମ୍ବର। ତ ଏଠି ଖାଇ ନେବା, ଦାଦିଙ୍କ ପାଇଁ ବି ଆମେ ବାଢ଼ି ଦେଇଛୁ। ତା ବାବାଙ୍କୁ କେମିତି ସେ ଡାକିକି ଆଣୁଛି ଦେଖନ୍ତୁ। ଦାଦି କହିଲେ ମୁଁ ଆରିସା ପିଠା ଦୁଇଟା ଖାଇବି, ତ ସେ ନେଇକି ଆସିଲେ। ଗୁନୁ ଯେହେତୁ ଯାଇଥିଲା ଦିଦିଙ୍କ ଘରକୁ, ତ ମୁଁ କହିଲି ଏଇଟା ଟାଇମ୍ ଅଛି ଆଇସ୍କ୍ରିମ୍ ଖାଇବାର, କାରଣ କାଲି ରାତିରେ ସେ ଖାଇଥିଲା ନା, ଆଉ ଗୋଟେ ଦେଲେ ଅସୁବିଧା ହେବ, ସେଥିପାଇଁ ସେ ନଥିଲା ତ ମୁଁ ଖାଇଦେଲି। ତ ଏଠି ମ୍ୟାଡ଼ାମ୍ ସାଇକେଲ ଚଲା ଶିଖୁଛନ୍ତି, ତାଙ୍କ ବାବା ତାଙ୍କୁ ଶିଖେଇ ଦେଉଛନ୍ତି। ଏଇଟା ମୋତେ କହିବା ପାଇଁ ଗୁନୁ କହିଲା, ମୁଁ ଭୁଲି ହିଁ ଯାଇଥିଲି ଭିଡ଼ିଓ କରିବାକୁ, ମୋତେ ସେ କହିଛି କି ମାମା ଭିଡ଼ିଓ କର। କରୁଛି କରୁଛି, ବ୍ୟସ୍ତ ହନା, କରୁଛି। ହଁ ଭାଇ, ଏଇଭଳିଆ ତ ସେ ଜଲ୍ଦି ଶିଖିବ। ଆଉ ଗୁନୁ ନିଜେ ପେଡାଲ ମାରୁନ, କ'ଣ ନାହିଁ। ଲଞ୍ଚରେ ଆଜି ଆମର ପଖାଳ ଭାତ, ଆଳୁ ଚଟଣି, ବଢ଼ିଚୁରା, ମିକ୍ସଚର୍, ଆମ୍ବ ଆଉ ଆଚାର। ତ ମ୍ୟାଡ଼ାମ୍ ଫରମାଇଶରେ ହେଇଛି ଆମର ଇପି। ଗୁନୁ ଖୁଆଇଦେବି, ତାପରେ ଯିବି ପିଠା କରିବି, ମୋର ବହୁତ କାମ ଅଛି। ଅଲ ଏଠି ମୁଁ ସୁଜି ଜନ୍ତିକି ରଖିଦେଇଛି, ଆଉ ଏଠି ମୁଁ ଭାଜୁଛି ଛେନା ଆଉ ନଡ଼ିଆ ପୁର। ତ ଭାଜିଦେବା, କରିବା କାକରା ପିଠା। ଦେଖାଯାଉ କ'ଣ ହେଉଛି। ବହୁତ ସାରା ଆଜି ଜନ୍ତିଛି, ଦେଖାଯାଉ ମାନେ କରିପାରୁଛି କି ନାହିଁ ସବୁ। ତ ଏଠି ସାର୍ ଆମର ଛାଣୁଛନ୍ତି ପିଠା। ଓଲ ତ ଡିନରରେ ଆମର ଆସିଗଲା ଗରମା ଗରମ ପୁରବାଲା କାକରା ପିଠା ସହିତ ବାଇଗଣୀ ପିଆଜି, ସାର୍ଙ୍କର ଫରମାଇଶରେ, ମାନେ ଏତେ ସାରା ଜିନିଷରେ ବି ଆଉ ଦାଦିଙ୍କ ପାଇଁ। ଦାଦି ଆମର ଖାଇଲେ ଭାତ, କାରଣ କହିଲେ କି ମୋ ପେଟ ଟୁକୁରୁ ଟୁକୁରୁ ଲାଗୁଛି, ଦୁଇଥର ଝାଡ଼ା ସନ୍ଧ୍ୟାବେଳେ ଯାଇଥିଲେ, କହିଲେ ମୋତେ ଭଲ ଲାଗୁନି। ତ ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ପୁଣି ନୂଆ ଭାତ ବସେଇଲି, ବସେଇକି ତାଙ୍କୁ କରିକି ଖାଇବାକୁ ଦେଇଦେଲି। ଆଉ ସେ ତାଙ୍କର ଭାତ, ଆଉ ସକାଳେ ଯେଉଁ ଆସିଥିଲା ଆମର ଜଳଖିଆ, ମାନେ ସେ ତରକାରୀ ଥିଲା, ତାକୁ ଆଉ ଆମ୍ବ ହରିକା ଦେଇଦେଲି, ଦାଦି ଖାଇଦେଲେ। ଆଉ ବାଇଗଣୀ ପକୁଡ଼ି ବି ଛାଣିଥିଲି, ସେ ଆଉ ଖାଇଦେଲେ। ଆଉ ଯେତେ ପ୍ରକାର ଆଇଟମ୍ କରନ୍ତୁ ନା, ମାନେ ମୁଁ ପ୍ରଥମ ଥର ଦେଖିଲି ଏଇଭଳିଆ, ମାନେ ମୋ ସ୍ୱାମୀଙ୍କର ଆଦତ କି, ମାନେ ମୋ ସ୍ୱାମୀଙ୍କର ଆଦତ ତ ମୁଁ ଦେଖିଛି, ମାନେ ପ୍ରଥମ ପର୍ସନ୍ ମୁଁ ଦେଖିଲି କି ସେ ନା ଆପଣ ଯଦି କୋବି ମଣ୍ଡା ପିଠା ଆପଣ ଜାଣିଥିବେ, କୋବି ଆଳୁ ଗାଜର ହରିକା, ମାନେ ଭେଜିଟେବୁଲ୍ ମଣ୍ଡା ଯାହାକୁ କହନ୍ତି, ସେଇଟା କଲେ ବି ନା ସେ କହିବେ ମୋ ପାଇଁ କିଛି ଗୋଟେ ସାଙ୍ଗରେ ମାନେ ସାଇଡ଼୍ ଆଇଟମ୍ କିଛି କରିଦେବୁ, ଯେମିତିକି ମଟର ତରକାରୀ ହଉ କି ଆଳୁ ତରକାରୀ ହଉ କି ବୁଟ ଡାଲି ତରକାରୀ ହଉ, ଯାହା ବି ହେଲେ ସାଇଡ଼୍ ଆଇଟମ୍ ହେଇଥିବ। ଠିକ୍ ସେମିତି ଆଉ ଯଦି ବି କିଛି ନ କରିବୁ, ତାହେଲେ ସେ ଯେଉଁ ମାନେ ପୁର ପାଇଁ ଯେଉଁ ଭଜା ହେଇଥିବ, ସେ ଭଜାଟାକୁ ମୋ ପାଇଁ କାଢ଼ିକି ରଖିଦେବୁ, ମୁଁ ସେ ଭଜା ଲଗେଇକି ଖାଇବି। ମାନେ ସହଜରେ ସେ ତାର ଟପିଂରେ ପଡ଼ିଛି ସେଇଟା, ପୁଣି ସାଇଡ଼୍ରେ ବି ସେଇଟା ତାଙ୍କର ଦରକାର। ସେମିତି କାକେରା ମଣ୍ଡା କଲେ ବି, ହଁ ସରି, କାକେରା ବାଲା, ସରି, ପୁର ବାଲା କାକେରା ପିଠା କଲେ ବି ସେଥିରେ ବି କହିବେ ତୁ ସାଇଡ଼୍ରେ କିଛି ମୋ ପାଇଁ କରେ। ତ ସେଥିପାଇଁ ବାଇଗଣୀ ଆଉ ପିଆଜି ଛଣା ହେଇଥିଲା, ଲଗେଇ ସାଙ୍ଗରେ ଖାଇଲେ। ଆଉ ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ।